ଦେଖିଲ, କହିଥିଲି ମୋ ପୁଅ ଜିତିକି ଆସିବ, ଆସିଲା।
ହଁ, ତମେ କହିଥିଲ ବୋଲି ସେ ଜିତିଲା ନା ଆମେ ମା ଝିଅ ସକାଳୁ ଦୀପ ଜାଳୁଥିଲୁ ବୋଲି ସେ ଜିତିକି ଆସିଲା?
ଓଫୋ, ଏତେ କଥାରେ କଣ ମିଳିବ? ରିବକ୍ ଟିମ୍ କେବେ ହାରିଛି? ହଁ।
ଠିକ।
ଭାଇ।
ହଁ, ନେ।
Wow!
We are the winners again!
ଆଲୋ ରାନୀ, କାଜୁ ପେସ୍ତା ବାଦାମ ଗୋଟେ ଗ୍ଲାସରେ ଗୋଳେଇକି ତିଆରି କର, ମୁଁ ଟିକେ ପିଇବି।
ଶଳା।
କାଇଁ ସବୁବେଳେ ଶଳା ଶଳା ହଉଛ? ଆରେ ଦୁନିଆ ସାରା ଲୋକ ଜାଣିଛନ୍ତି ମୁଁ ହଉଛି ତମର ଏକମାତ୍ର ଶଳା। ଆଉ ପାର୍ଟିଟାକୁ ନଳା ଭଳିଆ କରି କାଇଁ ଶଳା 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 ରଡ଼ି ଛାଡୁଛ?
ଶଳା।
ହଇରେ, ସଦାବେଳେ କଣ ଖେଳୁଛ? ଆଁ? ଦୋକାନ ଘର କେତେବେଳେ ଖୋଲା ହବ? କଣ ମିଳିବ ସେ ଖେଳରୁ?
ଆଲୋ ବୋଉ, ସବୁବେଳେ ତ ବ୍ୟବସାୟ ଚାଲିଛି, ଆଜି ଦିନଟା ଖେଳିଲେ ଖେଳିଲେ ଆଉ କଣ?
ଆଁ?
ଆରେ ବ୍ୟସ୍ତ କାହିଁ ହଉଛୁ?
ଆଁ?
ବ୍ୟସ୍ତ କାହିଁକି ହଉଛୁ?
ଆଁ?
ଆରେ ବ୍ୟସ୍ତ କାହିଁକି ହଉଛୁ?
ଆଁ? ବୁଝିଲି।
Excuse me, please.
Yes.
Can I help you?
ମୋ ବୟଫ୍ରେଣ୍ଡ ପାଇଁ ଗୋଟେ ବର୍ଥଡେ କାର୍ଡ଼ ନେବାର ଅଛି।
Okay, boyfriend. Right. Boyfriend. Yes. ଏଇ କାର୍ଡଟା ଦେଖନ୍ତୁ। ଏଇ କାର୍ଡଟା ପଢିଲା ପରେ ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ନିଶ୍ଚିତ ଭାବରେ I love you କହିବ। ହଁ, ଏମିତି ବି ହେଇପାରେ ସେଟା ପଢିଲା ପରେ ଆପଣଙ୍କୁ ମ୍ୟାରେଜ ପ୍ରପୋଜାଲ ବି ଦେଇପାରନ୍ତି। ୟେସ୍।
ଭଣଜା, ଟିକେ ଦେଲୁ, କଣ ଲେଖା ହେଇଛି ମୁଁ ପଢେ।
ହଁ, ma'am. Please don't mind. ହଁ।
ଓକେ।
S T N.
ଶଳା। ଆରେ ସେଟା ଇଂରାଜୀ ନୁହଁ, କଷ୍ଟିଆ ଇଂରାଜୀ। ତୁ କାହିଁ ପଢୁଛୁ, କଣ ବୁଝିବୁ?
ତମକୁ କହିଥିଲି ମତେ କଷ୍ଟମର ଆଗରେ ଇନସଲ୍ଟ କରିବନି।
Phone.
Please don't mind.
Card.
କିଏ?
ବିକୁ ଅଛନ୍ତି? ମୁଁ ରିମା କହୁଛି, ବିକୁ ଅଛନ୍ତି?
ବିକୁ? ହଁ, ଆମେ ଜିନିଷ ବିକୁଛୁ।
କିଏ ଫୋନ କରିଥିଲା କିରେ?
ଏଇ କିଏ ଗୋଟା ବିକୁ ବିକୁ କାହାକୁ ଖୋଜୁଛି।
ବିକୁ? ଏଇ ଏଇ, ଆରେ ଆରେ, ମୋ ପାଖକୁ ଫୋନ କରିଥିଲା, ମୋ ନାଁ ପରା ବିକୁ।
ହାଁ? ତମେ ବିକୁ?
ହଁ।
ମାନେ ବିକ୍ରମରେ କେତେବେଳେ ବିକୁ ହେଇଗଲାଣି ଆମକୁ ମାଲୁମ ନାହିଁ। ପୁରା କଞ୍ଚା ବୟସ ଖସି ଆସିଲାଣି ଆଉ।
ଆରେ ଏଇ ନାଁରେ ମତେ ସାଙ୍ଗସାଥି ଡାକନ୍ତି, ବିକୁ ବିକୁ ବିକୁ।
ମାନେ ସାଙ୍ଗ ଡାକନ୍ତି, ପୁଣି ସାଥୀ ବି ଡାକନ୍ତି।
କଣ ପାଇଁ ଫୋନ କରିଥିବ, କଣ ପାଇଁ ଫୋନ କରିଥିବ ନ କହିକରି ନବରଙ୍ଗ କଣ କରୁଛୁ?
ଭିଣେଇ ମହାଶୟ, ସାଥୀ କଣ ପାଇଁ ଫୋନ କରେ ଆପଣ ଜାଣିନାହାନ୍ତି?
ହାଁ?
ପ୍ରେମ ଗପ ଶୁଣେଇବାକୁ, ନହେଲେ ପ୍ରେମ ଗୀତ। ରାହୁଲ, ଆରେ 12 ବର୍ଷ ମାନେ ଗୋଟେ ଯୁଗ ବିତିଗଲାଣି, ସେଇ ଗୋଟିଏ ରିଙ୍ଗଟୋନ୍ ଶୁଣି ଚାଲିଛୁ। ଆରେ ନୂଆ ନୂଆ ରିଙ୍ଗଟୋନ୍ ପୁରା ବାହାରିଲାଣି, ବଦଳା ତାକୁ ବଦଳା। ଛୋଟବେଳର ସେ ବର୍ଷା ଏବେ କୋଉଠି ଅଛି ଆଉ କଣ କରୁଛି? ତୁ ଭାବୁଛୁ ସେ ତତେ ମନେ ରଖିଥିବ ବୋଲି?
ନାଇଁ ମମ୍ସ, ସିଏ ମତେ କେବେ ବି ଭୁଲି ପାରିବନି।
ପ୍ରତ୍ୟେକ ବର୍ଷ ତା ଜନ୍ମଦିନରେ ତୁ ସେ ମନ୍ଦିରକୁ ତାକୁ ଦେଖା କରିବାକୁ ଯାଉଛୁ। ଯଦି ସିଏ ତତେ ଭଲ ପାଉଥାନ୍ତା, ଥରୁଟି ଆସିଥାନ୍ତା ତତେ ଦେଖା କରିବାକୁ। ମୋର କାହିଁକି ବିଶ୍ୱାସ ହଉନି ସିଏ ତତେ ମନେ ରଖିଥିବ ବୋଲି।
ହେଲେ ମୋର ବିଶ୍ୱାସ ଅଛି ମମ୍ସ, ସେ ଯୋଉଠି ବି ଥାଉ, ଯେମିତି ବି ଥାଉ, ତା ରାଜୁକୁ ସେ ନିଶ୍ଚୟ ମନେ ପକାଉଥିବ।
ହ୍ୟାଲୋ।